ଆଫଗାନିସ୍ତାନରେ ପାକିସ୍ତାନ ବଡ଼ ଏୟାର ଷ୍ଟ୍ରାଇକ୍, ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କର ମୃତ୍ୟୁ, 250 ଆହତ। କେବଳ ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଦୁଇ ରୋଗୀ। ହସ୍ପିଟାଲ ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବିଜେପି ରାଜ୍ୟ ସଭାପତି। ଏସ୍ସିବି ଆଇସିୟୁରେ କେମିତି ଘଟିଲା ଅଗ୍ନିକାଣ୍ଡ? ରୋଗୀଙ୍କର ମୃତ୍ୟୁ ଘଟଣାର ହେବ ନ୍ୟାୟିକ ତଦନ୍ତ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 60 ଦିନ ଭିତରେ ରିପୋର୍ଟ ଦେବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ। 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ସରକାର। ଜିତିଲେ ଦିଲ୍ଲୀପ ରାୟ, ହାରିଲେ ଦତ୍ତେଶ୍ୱର। ତିନିଟି ରାଜ୍ୟସଭା ସିଟ୍ ହାତେଇବା ପରେ ବିଜେପି ନେତାଙ୍କର ସେଲିବ୍ରେସନ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଗ୍ରହଣ କଲେ ବିଜୟୀ ସାର୍ଟିଫିକେଟ୍। କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ହରିପୁର ବେଳାଭୂମିରେ କଇଁଚ ମଡ଼କ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ତିନି ବନ କର୍ମଚାରୀଙ୍କୁ ସୋକଜ୍ ନୋଟିସ୍। ଏସ୍ଏଫ୍କୁ ଦିଆଗଲା ତଦନ୍ତ ଭାର। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟ। ମିଳୁନି କମର୍ସିଆଲ ଗ୍ୟାସ୍। ହୋଟେଲ ବନ୍ଦ କରିବା ପାଇଁ ବସିଲେଣି ବ୍ୟବସାୟୀ। ସେପଟେ ବଢୁଛି ସିଲିଣ୍ଡର କଳାବଜାରୀ। କାଠ ଚୁଲିରେ ରନ୍ଧାଯାଉଛି ଖାଦ୍ୟ। କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। କୁଆପଥର ବର୍ଷାରେ ଏକର ଏକର ପନିପରିବା ଫସଲ ନଷ୍ଟ। ବାରିପଦାରେ ଘଡ଼ଘଡ଼ି ସହିତ ବର୍ଷା। ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା ରାସ୍ତାକଡ଼ ଦୋକାନ। ଭଙ୍ଗା ଆସ୍ଥା ଏବଂ ବିଶ୍ୱାସର ଭିଡ଼। ବାରୁଣୀ ସ୍ନାନ ଅବସରରେ ବୈତରଣୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ।